ନମସ୍କାର, ଅପରାହ୍ନ ଖବର ସହ ମୁଁ ପ୍ରସନ୍ନ। ପ୍ରଥମେ ହେଡଲାଇନ୍ସ। କୋଭିଡ ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଓଡ଼ିଶା ସମେତ 5 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲ ମୋଡରେ କଲେ ଆଲୋଚନା। ତୃତୀୟ ଲହର ରୋକିବା ପାଇଁ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୋଦିଙ୍କ ପରାମର୍ଶ। ଆଜିଠାରୁ ଲାଗୁ ହେଲା ସରକାରଙ୍କ ନୂଆ ଗାଇଡଲାଇନ୍। ଅଗଷ୍ଟ 1 ଯାଏଁ ରହିବ ଆଂଶିକ ଲକଡାଉନ। ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି। ସାରା ରାଜ୍ୟରେ ଖୋଲିଲା ଜିମ୍, ପାର୍ଲର, ସ୍ପା। ବଢ଼ିଲା ଦୋକାନ ବଜାର ଖୋଲିବା ସମୟସୀମା। କାଟାଗୋରୀ ଏରେ ରାତି 8ଟା ଓ କାଟାଗୋରୀ ବିରେ ସନ୍ଧ୍ୟା 5ଟା ଯାଏଁ ଖୋଲିବ ମାର୍କେଟ। କାଟାଗୋରୀ ବିରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ବଳବତ୍ତର। ଗତ 24 ଘଣ୍ଟାରେ 2070 ପଜିଟିଭ୍ ଚିହ୍ନଟ, 64 ଆକ୍ରାନ୍ତଙ୍କ ମୃତ୍ୟୁ। କରୋନା ଜନିତ ମୃତ୍ୟୁ ସଂଖ୍ୟା 4925କୁ ବୃଦ୍ଧି। ଅଗଷ୍ଟ ଶେଷ ସୁଦ୍ଧା ଆସିପାରେ ତୃତୀୟ ଲହର। ପର୍ଯ୍ୟଟନସ୍ଥଳୀରୁ ସଂକ୍ରମଣ ବ୍ୟାପିବା ନେଇ ଆଇସିଏମ୍ଆର ପୂର୍ବାନୁମାନ। ରାଜ୍ୟର ପର୍ଯ୍ୟଟନସ୍ଥଳୀରେ ଜନଗହଳି ନ କରିବାକୁ ପରାମର୍ଶ। ଆଜି ପବିତ୍ର ହେରା ପଞ୍ଚମୀ। ମାଉସୀ ଘରକୁ ନେଇନଥିବାରୁ ଅଭିମାନରେ ନନ୍ଦିଘୋଷ ରଥ ଭାଙ୍ଗିବେ ମହାଲକ୍ଷ୍ମୀ। ବାହୁଡ଼ା ପାଇଁ ପ୍ରସ୍ତୁତି। ଆଜି ଦକ୍ଷିଣ ମୋଡ଼ ହେବ 3 ରଥ। ଆସନ୍ତା 21 ତାରିଖରେ ଲଘୁଚାପ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। 22ରୁ ବଢ଼ିବ ବର୍ଷାର ପରିମାଣ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। 6 ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲ ମୋଡରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ବୈଠକରେ ଓଡ଼ିଶା ସମେତ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଯୋଗ ଦେଇଥିଲେ। 6 ରାଜ୍ୟରେ କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟରେ କାହିଁକି କରୋନା ସଂକ୍ରମଣ କମୁନାହିଁ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ସହ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି ଯେ ଏକ୍ସପର୍ଟ କହିଛନ୍ତି, ଲଗାତାର କେସ୍ ବଢ଼ିଲେ ମ୍ୟୁଟେସନ୍ ବଢ଼ିଯାଏ। ଏଇଥିପାଇଁ ତୃତୀୟ ଲହର ରୋକିବାକୁ ହେଲେ କଡ଼ା ପଦକ୍ଷେପ ଜରୁରୀ ରହିଛି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟିକାକୁ ଗୁରୁତ୍ୱର ସହ ଆଗେଇ ନେବାକୁ ପଡ଼ିବ। ଯେଉଁଠି ପଜିଟିଭିଟି ବେଶୀ ବେଶୀ ରହିଛି, କଣ୍ଟେନମେଣ୍ଟ ଜୋନ୍ କରାଯାଉ। ଟିକା ଆମ ପାଇଁ ବଡ଼ ଅସ୍ତ୍ର। କରୋନା ରୋକିବା ପାଇଁ ଅଧିକରୁ ଅଧିକ ଟିକାକରଣ କରାଯାଉ। ଗ୍ରାମାଞ୍ଚଳରେ ଆମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଆଂଶିକ ଲକଡାଉନ। ରାଜ୍ୟ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ରାଜ୍ୟରେ ଅଗଷ୍ଟ 1 ଯାଏଁ ଆଂଶିକ ଲକଡାଉନ ଜାରି ରହିବ। ପୂର୍ବପରି କାଟାଗୋରୀ ଏରେ 20 ଏବଂ କାଟାଗୋରୀ ବିରେ 10ଟି ଜିଲ୍ଲା ରହିଛି। କାଟାଗୋରୀ ଏରେ ଥିବା 20ଟି ଜିଲ୍ଲାରେ ହାଟ ବଜାର ସବୁଦିନ ସକାଳ 6ଟାରୁ ରାତି 8ଟା ଯାଏଁ ଖୋଲା ରହିବ। ଏଥିସହ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ଯାଏଁ ବଳବତ୍ତର ରହିବ। କାଟାଗୋରୀ ବିରେ ଥିବା 10ଟି ଜିଲ୍ଲାରେ ଏବେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ତେବେ 10ଟା ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ସହ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏଥିସହ ଆଜିଠାରୁ ରାଜ୍ୟରେ ବ୍ୟୁଟି ପାର୍ଲର, ସ୍ପା ଓ ଜିମ୍ ସେଣ୍ଟର ଖୋଲିବା ନେଇ ପରାମର୍ଶ ଦେଇଛନ୍ତି ସରକାର। ବିନା ଦର୍ଶକରେ ଆୟୋଜିତ ହୋଇପାରିବ କ୍ରୀଡ଼ା ପ୍ରତିଯୋଗିତା, ଯାହାକୁ ନେଇ ଅନୁମତି ଦେଇଛନ୍ତି ସରକାର। ସେହିଭଳି ଆଉଟଡୋର ଓ ଇନଡୋର ସୁଟିଂକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ପାର୍କ, ସିନେମା ହଲ୍, ମେଳା, ଯାତ୍ରା, ମଲ୍ ଖୋଲାଯିବ ନାହିଁ। ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ ରହିବ। ବିବାହ, ଶୁଦ୍ଧିକ୍ରିୟାରେ ପୂର୍ବଭଳି କଟକଣା ଜାରି ରହିବ। ଏଥିସହ ରେଷ୍ଟୁରାଣ୍ଟରେ ବସିକି ଖାଇବାକୁ ଅନୁମତି ମିଳିନଥିଲା ବେଳେ ପାର୍ସଲ ନେବାକୁ ଅନୁମତି ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2070 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1195 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ବାକି 875ଟି ହେଉଛି ଲୋକାଲ କେସ୍। ସେହିପରି ଆଉ 64 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 64 ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 22 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ବରଗଡ଼ ଜିଲ୍ଲାରୁ 10 ଜଣ, ବାଲେଶ୍ୱରରୁ 8, ସୁନ୍ଦରଗଡ଼ରୁ 7, ଗଞ୍ଜାମରୁ 6 ଜଣ ଥିବାବେଳେ କନ୍ଧମାଳ ଓ ସମ୍ବଲପୁରରୁ 2 ଜଣ ଲେଖାଏଙ୍କ ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ରାୟଗଡ଼ା, ବୌଦ୍ଧ ଓ କଳାହାଣ୍ଡିରୁ ଜଣେ ଲେଖାଏଙ୍କ ପ୍ରାଣ ଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4925କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 446 ଜଣ ଥିବାବେଳେ କଟକରୁ 319, ବାଲେଶ୍ୱରରୁ 167, ଯାଜପୁରରୁ 137, ପୁରୀରୁ 110 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟ 25 ଜିଲ୍ଲାରେ 100 ତଳକୁ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଅଗଷ୍ଟ ଶେଷ ସୁଦ୍ଧା ଆସିପାରେ କରୋନାର ତୃତୀୟ ଲହର। ଆଇସିଏମ୍ଆର୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦ୍ୱିତୀୟ ଲହର ଆସିବା ପାଇଁ ଯେତିକି ସମୟ ଲାଗି, ତୃତୀୟ ଲହର ପାଇଁ ସେତିକି ଦିନ ମଧ୍ୟରେ ଆସିବ ବୋଲି ଆଇସିଏମ୍ଆର୍ କହିଛି। ରାଜ୍ୟର ପର୍ଯ୍ୟଟନସ୍ଥଳୀ ପାଇଁ ସଂକ୍ରମଣ ବ୍ୟାପିପାରେ। ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ପର୍ଯ୍ୟଟକମାନଙ୍କୁ ଜନଗହଳି ଯୋଗୁଁ କରୋନା ବ୍ୟାପିବା ଆଶଙ୍କା ରହିଛି। ତେଣୁ ଯେପରି ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଜନଗହଳି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ସମସ୍ତ ରାଜ୍ୟର ସରକାରଙ୍କୁ ପରାମର୍ଶ ଦେଇଛି ଆଇସିଏମ୍ଆର୍। ଜମ୍ମୁ କାଶ୍ମୀର ସୀମାରେ ପୁଣି ଉଡ଼ିଲା ଡ୍ରୋନ୍। ଆଜି ଜମ୍ମୁ ଏବଂ ସାମ୍ବା ଆଦି ଅଞ୍ଚଳରେ ଚାରୋଟି ସନ୍ଦିଗ୍ଧ ଡ୍ରୋନ୍ ଉଡ଼ୁଥିବା ସୁରକ୍ଷା ବାହିନୀ ପକ୍ଷରୁ ଠାବ କରାଯାଇଛି। ଗତକାଲି ଜମ୍ମୁ ବାୟୁସେନା ଘାଟି ଉପରେ ଉଡ଼ୁଥିବା ଏକ ଡ୍ରୋନ୍କୁ ସୁରକ୍ଷା ବାହିନୀ ଗୁଳି କରି ଖସାଇବା ପରେ ଆଜି ଏହି ଘଟଣା ସୁରକ୍ଷା ବାହିନୀର ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ରାତି 8ଟା 10 ମିନିଟ୍ରେ ମୀର ସାହେବର, 8ଟା 30 ମିନିଟ୍ରେ ନନ୍ଦପୁରରେ, 8ଟା 40ରେ ହୀରାନଗରରେ ଏବଂ 9ଟାରେ ଜମ୍ମୁର ସତବାରୀରେ ଉଡ଼ୁଥିବା ଦେଖାଦେଇଥିଲା। ଗତ କିଛି ଦିନ ହେବ ପାକିସ୍ତାନ ସଂଲଗ୍ନ ସୀମାରେ ଲଗାତାର ଡ୍ରୋନ୍ର ମୁଭମେଣ୍ଟକୁ ଦେଖିବାକୁ ମିଳୁଛି। ଗୁରୁବାର ଓଏଲ୍ଏମ୍ସି ନିକଟସ୍ଥ ଭାରତୀୟ ସୀମାରେ ଏକ ପାକିସ୍ତାନୀ ଡ୍ରୋନ୍ ପଶିବାକୁ ଉଦ୍ୟମ କରୁଥିଲା ବେଳେ ସେନା ପକ୍ଷରୁ ତା ଉପରକୁ ଗୁଳିମାଡ଼ କରାଯାଇଥିଲା। ଗତ ମାସରେ ପାକିସ୍ତାନ ଆତଙ୍କବାଦୀମାନେ ଡ୍ରୋନ୍ ମାଧ୍ୟମରେ ଜମ୍ମୁସ୍ଥିତ ବାୟୁସେନା ଘାଟିରେ ବିସ୍ଫୋରଣ କରିଥିଲେ। ଏହାର 19 ଦିନ ପରେ ପୁଣି ଚାରୋଟି ଡ୍ରୋନ୍ ଦେଖିବାକୁ ମିଳିଛି। ଏହା ପୂର୍ବରୁ ମଙ୍ଗଳବାର ରାତିରେ ଜମ୍ମୁରେ ଅନ୍ତରାଷ୍ଟ୍ରୀୟ ସୀମା ପାଖାପାଖି ଡ୍ରୋନ୍ ଦେଖିବାକୁ ପାଇଥିଲା ବିଏସ୍ଏଫ୍ ଯବାନ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦାନ୍ତୱାଡ଼ା ଜିଲ୍ଲାରେ ଏନକାଉଣ୍ଟର। ଡୋଲକାଲ ଓ ପେଦାମଲ ଗ୍ରାମ ନିକଟସ୍ଥ ଜଙ୍ଗଲରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 3 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହେବା ସହ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ପେଦାପାଲ ଜଙ୍ଗଲରେ ମାଓବାଦୀଙ୍କ ଭାଇରାଡ ମୋଡ଼ ଏବଂ କମିଟିର ସଦସ୍ୟମାନେ ଏକ କ୍ୟାମ୍ପ ଜାରି ରଖିଥିବା ଖବର ମିଳିଥିଲା। ଏହାପରେ ଡିଆର୍ଜି ବାହିନୀର ଯବାନମାନେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ତେବେ ମାଓବାଦୀମାନେ ଯବାନମାନଙ୍କୁ ଦେଖି ପ୍ରଥମେ ଗୁଳିଚାଳନା କରିଥିଲେ। ଏହାର ଜବାବରେ ଯବାନମାନେ ମଧ୍ୟ ପାଲଟା ଗୁଳିଚାଳନା କରିଥିଲେ। ଗୁଳି ବିନିମୟ ପରେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ତଲାସୀ ବେଳେ 3 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 3ଟି ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ମୃତ ମାଓବାଦୀମାନେ ହେଲେ ବିରୁଜ କାଏମ, କୁରୁ କାକେମ ଓ ଅଜୟ ଓୟାମି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଦ୍ୱାରା ପରିଚାଳିତ ଜେଇଇ ମେନ୍ ଚଳିତ ବର୍ଷର ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି। ଜୁଲାଇ 27ରୁ ଅଗଷ୍ଟ 2 ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷା ଅଗଷ୍ଟ 26କୁ ଘୁଞ୍ଚାଇ ଦିଆଯାଇଛି। ଏବେ ଏହି ପରୀକ୍ଷା ଅଗଷ୍ଟ 26, 27, 31 ଏବଂ ସେପ୍ଟେମ୍ବର 1 ଓ 2ରେ ଅନୁଷ୍ଠିତ ହେବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତୃତୀୟ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ମଧ୍ୟରେ ଅବଧି ବୃଦ୍ଧି ପାଇଁ ବହୁ ଛାତ୍ରଛାତ୍ରୀ ଅନୁରୋଧ କରିଥିଲେ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମଧ୍ୟରେ 4 ସପ୍ତାହ ଅବଧି ରଖିବା ପାଇଁ ଏନ୍ଟିଏକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏବେ ଏନ୍ଟିଏ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷାକୁ ଘୁଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛି। ଏଥିସହ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ପାଇଁ ଆବେଦନ ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ପରୀକ୍ଷା ପାଇଁ ଗତ 9ରୁ 12 ତାରିଖ ମଧ୍ୟରେ ଆବେଦନ କରିବାକୁ ସମୟ ଧାର୍ଯ୍ୟ କରାଯାଇଥିଲା। ନୂଆ ଘୋଷଣା ଅନୁସାରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ତେବେ ଏ ପର୍ଯ୍ୟନ୍ତ 7,32,000 ଛାତ୍ରଛାତ୍ରୀ ଆବେଦନ କରିଥିବା ଜଣାପଡ଼ିଛି। ଆଜି ପବିତ୍ର ହେରା ପଞ୍ଚମୀ। ରତ୍ନବେଦୀକୁ ଛାଡ଼ି ଜନ୍ମବେଦୀକୁ ଯାଉଛନ୍ତି ଶ୍ରୀଜୀଉ। ଏବେ ଆଡ଼ପ ମଣ୍ଡଳରେ ପୂଜା ପାଉଛନ୍ତି ମହାପ୍ରଭୁ। ଆଜି ବିଧିପୂର୍ବକ ଆଡ଼ପ ମଣ୍ଡଳରେ ବିରାଜିତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାଲକ୍ଷ୍ମୀ। ବଡ଼ ଭାଇ ଓ ଭଉଣୀଙ୍କ ସାଙ୍ଗରେ ନେଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଛନ୍ତି କାଳିଆ ସାଆନ୍ତେ। ତେଣୁ ଦୀର୍ଘଦିନ ହେବ ମହାପ୍ରଭୁଙ୍କ ସହ ମହାଲକ୍ଷ୍ମୀଙ୍କ ସାକ୍ଷାତ ହୋଇନାହିଁ। ହେରା ପଞ୍ଚମୀ ଦିନ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ମହାଲକ୍ଷ୍ମୀ। ସନ୍ଧ୍ୟା ଆଳତି ପରେ ବିରାଟ ପଟୁଆରରେ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ମହାଲକ୍ଷ୍ମୀ। ଏହାପରେ ରାଗ ଜର୍ଜରିତ ହୋଇ ଅଭିମାନିନ ଲକ୍ଷ୍ମୀ ନାଚକଣା ନନ୍ଦିଘୋଷ ରଥ ହଂସପାଟ ଭାଙ୍ଗିବେ। ଏହାପରେ ଅଭିମାନିନୀ ମହାଲକ୍ଷ୍ମୀ ବଡ଼ଦାଣ୍ଡ ବାଟେ ନଫେରି ହେରା ଗୁହାରି ସାହି ଦେଇ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିବେ। ତଣ୍ଟି କାଟି ଯୁବକଙ୍କୁ ହତ୍ୟା। ଅଭାବନୀୟ ଘଟଣା ଘଟିଛି କଟକ ଟାଙ୍ଗୀ ଥାନା ଅନ୍ତର୍ଗତ ନିର୍ଗୁଣ୍ଡି ପୁରୁଣା ଟୋଲ୍ ପ୍ଲାଜା ନିକଟରେ। ଏଭଳି ଏକ ପାନ ଦୋକାନ ନିକଟରେ ରକ୍ତାକ୍ତ ଅବସ୍ଥାରେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କ ମୃତଦେହକୁ ଜବତ କରିଛି। ମୃତକ ଜଣକ ଚୌଦ୍ୱାର ଓଟିଏମ୍ କଲୋନୀ ଅଞ୍ଚଳର ଅଶୋକ କୁମାର ମହାନ୍ତି ବୋଲି ଜଣାପଡ଼ିଥିବା ବେଳେ ସେ ନିର୍ଗୁଣ୍ଡିରେ ଥିବା ଏକ ଟ୍ରାନ୍ସପୋର୍ଟ ଅଫିସର କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ କିଏ ଓ କାହିଁକି ତାଙ୍କୁ ହତ୍ୟା କରିଛି ସେ ନେଇ ତଦନ୍ତ ଆରମ୍ଭ କରିଛି ଟାଙ୍ଗୀ ପୋଲିସ। ମହଙ୍ଗା ପଡ଼ିଲା କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବା।
ହାଇ ପ୍ରୋଫାଇଲ୍ ବିବାହ କରି ତଣ୍ଡ ଗଣିଲେ ବରପକ୍ଷ। କଳାହାଣ୍ଡି ଭବାନୀପାଟଣା ସ୍ଥିତ ବିବାହ ମଣ୍ଡପରେ ରାଜେଶ ଅଗ୍ରୱାଲା ତାଙ୍କ ପୁଅ ବାହାଘର ପାଇଁ ବହୁ ଆଡ଼ମ୍ବର କରିଥିଲେ। ଅଧିକ ଅତିଥିଙ୍କ ଗହଣରେ ମାସ୍କ ଓ ସାମାଜିକ ଦୂରତା ନ ମାନି କୋଭିଡ ନିୟମ ଉଲ୍ଲଂଘନ କରାଯାଇଥିଲା। ଖବର ପାଇ ସଦର ପୋଲିସ ଚଢ଼ାଉ କରି କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 20,000 ଫାଇନ୍ କାଟିଥିବା ଜଣାପଡ଼ିଛି। ଏହା ସହ ବରପକ୍ଷ ଓ କନ୍ୟା ପକ୍ଷଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ପଥରରେ ଛେଚି ଯୁବକଙ୍କୁ ହତ୍ୟା। ମୃତ ଯୁବକ ହେଉଛନ୍ତି ଗଞ୍ଜାମ ଗୋଲଥଣା ଥାନା ଅନ୍ତର୍ଗତ ରେଣ୍ଡା ହରିଜନ ସାହିର ଦିଲୀପ ଦାସ। ଗୁରୁବାର ବିଳମ୍ବିତ ରାତିରେ ଦିଲୀପଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଛି। ଗତକାଲି ସନ୍ଧ୍ୟାରେ ସାହିର ବିନୋଦ ଦାସଙ୍କ 400 ଟଙ୍କା ହଜିଯାଇଥିଲା। ସେ ଦିଲୀପଙ୍କ ଉପରେ ସନ୍ଦେହ କରି ତାଙ୍କୁ ଧମକ ଦେଇଥିଲେ। ରାତିରେ ଦିଲୀପ ଖାଇସାରି ପଡ଼ୋଶୀରେ ଥିବା କାଳୁ ଦାସଙ୍କ ଛାତ ଉପରକୁ ଶୋଇବା ପାଇଁ ଯାଇଥିଲେ। ବିନୋଦ ଏକ ପଥର ନେଇ ଶୋଇଥିବା ଅବସ୍ଥାରେ ଦିଲୀପଙ୍କ ମୁଣ୍ଡକୁ ଛେଚି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଦିଲୀପଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଗୋଳନ୍ଥରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ବିନୋଦ ଦାସ ଏବଂ ତାଙ୍କ ସହଯୋଗ କରିଥିବା ଅଭିଯୋଗରେ ସୀମାଞ୍ଚଳ ଦାସ ନାମକ ଜଣେ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବୃଦ୍ଧ ମୃତ, ଜଣେ ଗୁରୁତର। ବୃଦ୍ଧ ହେଉଛନ୍ତି ଭାଳିଆଜୋର ଗାଁର ବିରଞ୍ଚି ନାୟକ। କଳାହାଣ୍ଡି କୋକସରା ବ୍ଲକ ଭାଳିଆଜୋର ନିକଟରେ ଆଜି ସକାଳେ ଏକ ବାଇକ୍ ବୃଦ୍ଧଙ୍କୁ ଧକ୍କା ଦେଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ବୃଦ୍ଧଙ୍କୁ ଆମ୍ବୁଲାନ୍ସ ନେବା ସମୟରେ ତାଙ୍କୁ ମୃତ୍ୟୁ ହୋଇଛି। ଆହତ ବାଇକ୍ ଚାଳକଙ୍କ ଅଣ୍ଟାରେ ଆଘାତ ଲାଗିଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ନୂଆ ବନ୍ଧୁଗୁଡ଼ା ତ୍ରିନାଥ ମନ୍ଦିରରେ ଚୋରି ହୋଇଥିବା ଅଭିଯୋଗ। ଗତକାଲି ରାତିରେ ଲାଞ୍ଜିପଲ୍ଲୀ ନୂଆ ବନ୍ଧୁଗୁଡ଼ାରେ ଥିବା ତ୍ରିନାଥ ମନ୍ଦିରର ମୁଖ୍ୟ ଗେଟ୍ ତାଲା ଭାଙ୍ଗିବା ସହ ମନ୍ଦିରର ହୁଣ୍ଡି ଭାଙ୍ଗି ପ୍ରାୟ 15ରୁ 20 ହଜାର ଟଙ୍କା ଚୋରି କରିଛନ୍ତି ଦୁର୍ବୃତ୍ତ। ଏନେଇ ସ୍ଥାନୀୟ ଯୁବନେତା ମନୋଜ ତରାଇ ଥାନାରେ ଅଭିଯୋଗ କରିଛନ୍ତି। ଆଜି ସକାଳୁ ମନ୍ଦିର ପୂଜକ ମନ୍ଦିରକୁ ଆସି ଏସବୁ ଦେଖିବାରେ ସ୍ଥାନୀୟ ଅଧିବାସୀଙ୍କୁ ଜଣାଇବା ସହ ପୋଲିସକୁ ଖବର ଦେଇଥିଲେ। ଏ ପ୍ରକାର ଚୋରି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ତୁରନ୍ତ ଦୁର୍ବୃତ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିସହ ସହରରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଥିବା, ସହରର ମୁଖ୍ୟ ଛକମାନଙ୍କ ସହିତ ବିଭିନ୍ନ ସାହିମାନଙ୍କରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ସାଧାରଣରେ ଦାବି ହୋଇଛି।
ସେଠାରେ ସମସ୍ତ ଜିନିଷ ଅଛି, କିନ୍ତୁ ଖାଲି ଟଙ୍କା ହୁଣ୍ଡିଟା ଉପରେ ଆଜ୍ଞା ସେମାନେ ଚୋରି କରିଛନ୍ତି। ପୋଲିସକୁ 112କୁ ଜଣେଇଥିଲି, 112ରୁ ଆସିଥିଲେ, ଇନକ୍ୱାରି କରି ଗଲେ। ବୈଦ୍ୟନାଥପୁର ଥାନା ଆଇଆଇସିଙ୍କୁ ବି ଫୋନ୍ କରିଥିଲି।
ଓଲଟିଲା ଗ୍ୟାସ୍ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଟ୍ରକ୍ଟି ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି କରି ଖୋର୍ଦ୍ଧାରୁ ଆସୁଥିଲା ବେଳେ ବଞ୍ଚାବାଟ ଠାକୁରାଣୀ ପୀଠ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ ବିଲକୁ ଓଲଟି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ ଗାଡ଼ି ଚାଳକଙ୍କ ଅଣ୍ଟାରେ ଆଘାତ ଲାଗିଥିଲା ବେଳେ ସେ ଅଳ୍ପକେ ମୃତ୍ୟୁ ମୁଖରୁ ରକ୍ଷା ପାଇଯାଇଛନ୍ତି। ଗାଁ ଭିତରେ ଏହି ଅଣଓସାରିଆ ରାସ୍ତାରେ ଭାରିଯାନ ଚଳାଚଳ କରୁଥିବାରୁ ଅଧିକାଂଶ ସମୟରେ ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଗାଡ଼ିର ଫିଟନେସ୍ ଓ ଆବଶ୍ୟକୀୟ କାଗଜପତ୍ର ବହୁ ଚଞ୍ଚକତା କରାଯିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ଥିବା ବେଳେ ଘଟଣାର ସଠିକ୍ ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏବେ ଆସିବା ପାଣିପାଗ ଖବରକୁ। ରାଜ୍ୟରେ ବର୍ତ୍ତମାନ ଅଭାବୀ ବର୍ଷା ସ୍ଥିତି ଲାଗି ରହିଛି। ଏବେ ସୁଦ୍ଧା ରାଜ୍ୟରେ 21% କମ୍ ବର୍ଷା ହୋଇଛି। ଆସନ୍ତା 21 ତାରିଖ ବେଳକୁ ଆଉ ଏକ ଲଘୁଚାପ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯାହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୀମାନ୍ତବର୍ତ୍ତୀ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ଅଧିକ ବର୍ଷା ହୋଇପାରେ। ଆସନ୍ତା 23ରୁ 29 ତାରିଖ ଭିତରେ ଉତ୍ତର ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବାର ରହିଛି। ଏହା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଜୁଲାଇ 30ରୁ 5 ଅଗଷ୍ଟ ପର୍ଯ୍ୟନ୍ତ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଖବର ସାରିବା ପୂର୍ବରୁ ନଜର ପକାଇ ନେବା ପୁଣି ଥରେ ହେଡଲାଇନ୍ସ ଉପରେ। କୋଭିଡ ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଓଡ଼ିଶା ସମେତ 5 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲ ମୋଡରେ କଲେ ଆଲୋଚନା। ତୃତୀୟ ଲହର ରୋକିବା ପାଇଁ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୋଦିଙ୍କ ପରାମର୍ଶ। ଆଜିଠାରୁ ଲାଗୁ ହେଲା ସରକାରଙ୍କ ନୂଆ ଗାଇଡଲାଇନ୍। ଅଗଷ୍ଟ 1 ଯାଏଁ ରହିବ ଆଂଶିକ ଲକଡାଉନ। ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି। ସାରା ରାଜ୍ୟରେ ଖୋଲିଲା ଜିମ୍, ପାର୍ଲର, ସ୍ପା। ବଢ଼ିଲା ଦୋକାନ ବଜାର ଖୋଲିବା ସମୟସୀମା। କାଟାଗୋରୀ ଏରେ ରାତି 8ଟା ଓ କାଟାଗୋରୀ ବିରେ ସନ୍ଧ୍ୟା 5ଟା ଯାଏଁ ଖୋଲିବ ମାର୍କେଟ। କାଟାଗୋରୀ ବିରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ବଳବତ୍ତର। ଗତ 24 ଘଣ୍ଟାରେ 2070 ପଜିଟିଭ୍ ଚିହ୍ନଟ, 64 ଆକ୍ରାନ୍ତଙ୍କ ମୃତ୍ୟୁ। କରୋନା ଜନିତ ମୃତ୍ୟୁ ସଂଖ୍ୟା 4925କୁ ବୃଦ୍ଧି।
ଅଗଷ୍ଟ ଶେଷ ସୁଦ୍ଧା ଆସିପାରେ ତୃତୀୟ ଲହର। ପର୍ଯ୍ୟଟନସ୍ଥଳୀରୁ ସଂକ୍ରମଣ ବ୍ୟାପିବା ନେଇ ଆଇଏସ୍ଏମ୍ର ପୂର୍ବାନୁମାନ। ରାଜ୍ୟର ପର୍ଯ୍ୟଟନସ୍ଥଳୀରେ ଜନଗହଳି ନ କରିବାକୁ ପରାମର୍ଶ। ଆଜି ପବିତ୍ର ହେରା ପଞ୍ଚମୀ। ମାଉସୀ ଘରକୁ ନେଇନଥିବାରୁ ଅଭିମାନରେ ନନ୍ଦିଘୋଷ ରଥ ଭାଙ୍ଗିବେ ମହାଲକ୍ଷ୍ମୀ। ବାହୁଡ଼ା ପାଇଁ ପ୍ରସ୍ତୁତି। ଆଜି ଦକ୍ଷିଣ ମୋଡ଼ ହେବ ତିନି ରଥ। ଆସନ୍ତା 21 ତାରିଖରେ ଲଘୁଚାପ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। 22ରୁ ବଢ଼ିବ ବର୍ଷାର ପରିମାଣ। ବର୍ତ୍ତମାନ ସମୟ ହେଇଛି ଅପରାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।